କିଏ ହେବ ନୂଆପଡ଼ାର ବାଜିଗର? ନୂଆପଡା ଉପନିର୍ବାଚନ ପ୍ରଚାର ପାଇଁ ନେତା ଓ ମନ୍ତ୍ରୀ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଏଠାରେ ମୁଖ୍ୟତଃ ତ୍ରିସ୍ତରୀୟ ଲଢ଼େଇ ହେବ। ଡବଲ ଇଞ୍ଜିନ୍ ସରକାର ବିକାଶର ନାରା, ବିଜେଡିର ଗଡ଼ ସୁରକ୍ଷା ଓ କଂଗ୍ରେସର ସମ୍ମାନ ରକ୍ଷା। ମହିଳା କାର୍ଡ, ବିକାଶ କାର୍ଡ ଓ ଆଦିବାସୀ କାର୍ଡ। ତେବେ ଜନତା ଜନାର୍ଦ୍ଦନ କେଉଁ କାର୍ଡ ବାଛୁଛନ୍ତି ତାହା 11 ନଭେମ୍ବର କହିବ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଉପଯୋଗୀ ଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ନୂଆପଡା ଉପନିର୍ବାଚନ ପାଇଁ ଏବେ ନୂଆପଡା ଜିଲ୍ଲା ସହ ପଡ଼ୋଶୀ ରାଜ୍ୟର ସୀମାନ୍ତ ଅଞ୍ଚଳରେ ରାଜନୈତିକ ବାତାବରଣ ସରଗରମ ହୋଇଛି। ସାରାରାଜ୍ୟର ନଜର ନୂଆପଡା ଉପରେ, କାରଣ ଏହି ଉପନିର୍ବାଚନ ହାତ ପାଇଁ ସମ୍ମାନ ରକ୍ଷା, ଶଙ୍ଖ ପାଇଁ ଗଡ଼ ସୁରକ୍ଷା ଆଉ ପଦ୍ମ ପାଇଁ ଅଗ୍ନିପରୀକ୍ଷା। ସେଥିପାଇଁ ନୂଆପଡାରେ ଏବେ ଭୁବନେଶ୍ବରିଆ ନେତାଙ୍କ ଭିଡ଼। ହୋଟେଲରେ ରହି ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ପ୍ରଚାର। ପ୍ରତିପକ୍ଷ ପ୍ରାର୍ଥୀଙ୍କୁ ପରାସ୍ତ ଲାଗି ରଣନୀତି ତିଆରିରେ ବ୍ୟସ୍ତ। ଏଣେ ନିଜ ଗାଁର ନେତା ଓ ଲୋକଙ୍କୁ ବାରମ୍ବାର ଟିଭି ପରଦାରେ ଦେଖି ଖୁସି ବ୍ୟକ୍ତ କରୁଛନ୍ତି ନୂଆପଡାବାସୀ। ନୂଆପଡାରେ ଉପନିର୍ବାଚନ ଆଉ ନେତାଙ୍କ ବିନା ଫାଙ୍କା ଫାଙ୍କା ରାଜଧାନୀ। ନୂଆପଡା ମୁହାଁ ହୋଇଛନ୍ତି ଭୁବନେଶ୍ବର ନେତା। ବିଜେପି, ବିଜେଡି ଓ କଂଗ୍ରେସର ମାଳ ମାଳ ନେତା ଏବେ ଭୁବନେଶ୍ବର ଛାଡ଼ି ନୂଆପଡାରେ। ଦିନରେ ପ୍ରଚାର ଜମୁଛି ଆଉ ରାତିରେ ହେଉଛି ରଣନୀତି। ଭୁବନେଶ୍ୱରରୁ ସବୁ ପ୍ରମୁଖ ନେତା ସେମାନଙ୍କ କର୍ମୀଙ୍କୁ ନେଇ ଜଗିଛନ୍ତି ନୂଆପଡା। ସବୁ ହୋଟେଲ ନଭେମ୍ବର 11 ଯାଏ ବୁକ୍ ଅଛି। ଭୁବନେଶ୍ୱରରୁ ଆସିଥିବା ନେତା ଓ କର୍ମୀଙ୍କୁ ମୁଖ୍ୟତଃ ଲୋକସମ୍ପର୍କ କାମରେ ଲଗାଯାଇଛି। ସେମାନେ ନୂଆପଡାର ବିଭିନ୍ନ ଅଞ୍ଚଳ ବୁଲି ସମ୍ପୃକ୍ତ ଅଞ୍ଚଳର ମୁଖିଆଙ୍କୁ ଭେଟୁଛନ୍ତି, ଲୋକଙ୍କ ସହ କରୁଛନ୍ତି ଆଲୋଚନା। ବଡ଼ ବଡ଼ ନେତାଙ୍କୁ ଚା ଖଟିରେ ଭେଟୁଛନ୍ତି ନୂଆପଡା ଲୋକେ। ବାଜି ଜିତିବାକୁ ବିଜେଡି ଏହି ଉପନିର୍ବାଚନରେ ମହିଳା କାର୍ଡ ଖେଳିଛି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ସାମ୍ନାକୁ ଆଣି ମହିଳା ସଶକ୍ତିକରଣର ସନ୍ଦେଶ ଦେବା ସହିତ ଲୋକମାନଙ୍କ ହୃଦୟ ଜିତିବାକୁ ଉଦ୍ୟମ ଜାରି ରଖିଛି। ମହିଳା ଶକ୍ତି ଏବେ ବିଜେଡିର ମୁଖ୍ୟ ଅସ୍ତ୍ର ହୋଇଛି। ବିଜେଡିର ତୁଙ୍ଗ ନେତା ନୂଆପଡାରେ ଡେରା ପକାଇଛନ୍ତି। ଅନ୍ୟପଟେ ଶାସକ ଦଳ ବିଜେପି ମୁକାବିଲା ପାଇଁ ଜନସଂଯୋଗର ଢୋଲ ବଜାଉଛି। ଜୟ ଢୋଲକିଆଙ୍କୁ ଅସ୍ତ୍ର କରି ଡବଲ ଇଞ୍ଜିନର ଲୋଭ ଦେଖାଉଛି। ବିଜେଡିରୁ ବିଜେପିକୁ ଟାଣି ଆଣି ଗ୍ରାମ ସ୍ତରରେ ଅସନ୍ତୋଷର ରାଜନୀତିରେ ପାରଦର୍ଶିତା ସହିତ ଖେଳିଛି। ସେମାନଙ୍କ ଟାର୍ଗେଟ ନୂଆପଡାକୁ ପରିବର୍ତ୍ତନର ମନୋଭାବକୁ ଭୋଟରରେ ପରିଣତ କରିବା। ସେଥିପାଇଁ 8 ମନ୍ତ୍ରୀଙ୍କ ସମେତ ବହୁ ବିଧାୟକ ନୂଆପଡାରେ ଡେରା ପକାଇ ଗାଁକୁ ଗାଁ ବୁଲୁଛନ୍ତି। ତେବେ କଂଗ୍ରେସ ମଧ୍ୟ ପଛରେ ନାହିଁ। ଗତ ନିର୍ବାଚନର ଦ୍ୱିତୀୟ ସ୍ଥାନରେ ଥିବା ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ମିଶାଇ ଆଦିବାସୀ ପତାକା ତଳେ ଲୋକାଲ ମଣିଷକୁ ଭୋଟର ସଜାଡ଼ି ତୋଳିବା ଚେଷ୍ଟାରେ ଆଦିବାସୀ ଓ ଅନୁସୂଚିତ ଅଞ୍ଚଳରେ କଂଗ୍ରେସ ଖେଳୁଛି ସ୍ଥାନୀୟ ସମୀକରଣର ଖେଳ। ପ୍ରତ୍ୟେକ ଦଳ ନିଜ ଅସ୍ତ୍ରଧାର କରୁଛି। ନୂଆପଡା ମାଟିରେ ଚାଲିଛି ରାଜନୀତିର ସତରଞ୍ଜ। କିଏ ପିନ୍ଧିବ ବିଜୟ ମୁକୁଟ, ସବୁଠି ଏହି ଚର୍ଚ୍ଚା। ଏପଟେ କ୍ଷମତାରେ ଥିବା ବିଜେପି ପାଇଁ ଏହି ଉପନିର୍ବାଚନ ଅଗ୍ନି ପରୀକ୍ଷା ହୋଇଥିବା ବେଳେ ପିସିସି ସଭାପତି ଦାୟିତ୍ୱ ନେଇଥିବା ଭକ୍ତ ଦାସଙ୍କ ପାଇଁ ମଧ୍ୟ ଏହି ଉପନିର୍ବାଚନ ସମ୍ମାନ ରକ୍ଷାର ବିଷୟ ହୋଇଛି। ଆଉ ବିଜେଡି ନୂଆପଡାରେ ନିଜ ଗଡ଼ ରକ୍ଷା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛି। ନୂଆପଡାରେ ନିର୍ବାଚନ ପ୍ରଚାର ବେଳେ ବିଜେଡି ପ୍ରାର୍ଥୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଟାର୍ଗେଟ। ପ୍ରଭାତୀ କହିଛନ୍ତି, ବିଜେଡିକୁ ନୂଆପଡାରୁ ପ୍ରାର୍ଥୀ ମିଳିଲେ ନାହିଁ, ତେଣୁ ବାହାରୁ ପ୍ରାର୍ଥୀ ଆଣିଛନ୍ତି। ନିର୍ବାଚନ ପରେ ସେମାନେ ନଥିବେ, କେବଳ ଜୟ ଢୋଲକିଆ ଆପଣଙ୍କ ପାଖରେ ଥିବେ। ସେ ଆହୁରି କହିଛନ୍ତି ଯେ ବାପଘର ବହୁ ଦୂର, ମାମୁଁ ଘର ସାତ ପର, ସେ ଏଠି ଶାସନ କରିବାକୁ କ'ଣ ଆସିବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତୀ। ଅନ୍ୟପଟେ ବିଜେପିର ଡବଲ ଇଞ୍ଜିନ୍, ଯେଉଁମାନଙ୍କ ପାଖରେ ଇଞ୍ଜିନ୍ ନାହିଁ ସେ କ'ଣ ବିକାଶ କରିବେ କହି ଏ ନିର୍ବାଚନରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି। ଅନ୍ୟପଟେ ପ୍ରଭାତୀ ପରିଡ଼ାଙ୍କ ଏ ଟାର୍ଗେଟକୁ ଜବାବ ଦେଇଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ। ନୂଆପଡା ଲଢ଼େଇରେ କାହାର ହେବ ବାଜି? ଗାଁ ଗାଁରେ ତ୍ରିମୁଖୀ ଲଢ଼େଇ ପ୍ରତିଦ୍ୱନ୍ଦିତା ଝଲକ। ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରୁ କାହାର ହେବ ବିଜୟ ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଦିବାସୀ ସମାଜ ସମର୍ଥନ ଘୋଷଣା କରିବା ପରେ ବିଜୟର ଆଶା ଉଜ୍ଜଳ ହୋଇଛି। ଗଣ୍ଡ ସମାଜ, ଶବର ସମାଜ, ଭୁଞ୍ଜିଆ ସମାଜ, ବରିହା ସମାଜ ପକ୍ଷରୁ ସ୍ନେହାଙ୍ଗିନୀଙ୍କୁ ଆଶୀର୍ବାଦ କରିବା ସହ ବିଜେଡିକୁ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ନେବା ପରେ ବିରୋଧୀ ଶିବିର ଛାନିଆ ହୋଇଛନ୍ତି। ନୂଆପଡ଼ାରେ ତିନି ଦଳର କ୍ୟାମ୍ପେନ୍ରେ ନିର୍ବାଚନ ମଣ୍ଡଳୀ ଦୁଲୁକୁ ଥିବାବେଳେ କଂଗ୍ରେସ ଆଣିଛି ବଡ଼ ଅଭିଯୋଗ। ଉପନିର୍ବାଚନ ପାଇଁ ପ୍ରକାଶ ପାଇଥିବା ଚୂଡ଼ାନ୍ତ ଭୋଟର ତାଲିକାରେ 5000 ଭୋଟର ଅଧିକ ବଢ଼ାଇ ଦିଆଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ମହିଳା, ଚାଷୀ ଆଦି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରୁଛି ବିଜେଡି। ଉପନିର୍ବାଚନରେ ଜନତା ଦୃଢ଼ ଜବାବ ଦେବେ ବୋଲି କହିଛି ଦଳ। 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା, ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ଗଲା କୁଆଡ଼େ ବୋଲି ପ୍ରଶ୍ନ କଲେଣି ନୂଆପଡ଼ାବାସୀ। ବିଜେପି ଶାସନରେ ଥାଇ ମଧ୍ୟ ପ୍ରାର୍ଥୀ ପାଇଲେନି, ଓଲଟି ବିଜେଡି ପ୍ରାର୍ଥୀଙ୍କୁ ଚୋରି କରି ପ୍ରାର୍ଥୀ କଲେ, ଯାହାକୁ ନେଇ ନିଜ ଦଳରେ ଦେଖାଦେଲାଣି ଅସନ୍ତୋଷ। ତେବେ ଆସନ୍ତା 11 ତାରିଖ ମତଦାନ ପରେ ମହିଳା କାର୍ଡ, ଢୋଲକିଆ ଢାଲ କି ଆଦିବାସୀ ଭାବନା, ଏହାର ଉତ୍ତର ମିଳିବ 14 ନଭେମ୍ବର ଭୋଟ ଗଣତି ପରେ। ହଁ ଦର୍ଶକ ବନ୍ଧୁ, ଅନୁରୋଧ ରହିଲା ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛୁ, ନମସ୍କାର। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛୁ, ନମସ୍କାର।